2 ବର୍ଷର ସରକାର ଅନେକ ଉପଲବ୍ଧି ହାସଲ କରିଛନ୍ତି। ଇତିମଧ୍ୟରେ ସରକାର ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ବିସିପିପିଆର୍ ଯୋଜନା ମାଧ୍ୟମରେ ଯୋଡ଼ି ଏକ ମେଗା ଅର୍ବାନ ସେଣ୍ଟର କରିବାକୁ ପରିକଳ୍ପନା ଆରମ୍ଭ କରିଛନ୍ତି। ରାଜ୍ୟ ବଦଳୁଛି ଏବଂ ଆଗକୁ ବଢୁଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲାର୍ସ ସମ୍ମିଳନୀ କକ୍ଷରେ ବାରବାଟୀ ଅର୍ଗାନାଇଜିଂ କମିଟି ଏବଂ ନ୍ୟୁଜ୍ ରୁମ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ବାରବାଟୀ ଡାଇଲଗ୍ ବିତର୍କ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କହିଛନ୍ତି ଆଇନ ଏବଂ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିକଶିତ ଓଡ଼ିଶାର ନାରାରେ ଆଗକୁ ବଢ଼ୁଥିବା ଓଡ଼ିଶାର ସାମ୍ପ୍ରତିକ ସ୍ଥିତିକୁ ନେଇ ହୋଇଥିବା ଏହି ବିତର୍କ କାର୍ଯ୍ୟକ୍ରମରେ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଦେଇଥିବା ଏକ ଭିଡିଓ ବାର୍ତ୍ତାରେ ଭାରତରେ ଓଡ଼ିଶା ହେଉଛି ସବୁଠୁ ମହାନ ସଂସ୍କୃତିର ବୈଭବ ଏବଂ ପୁରୀ ଓ କୋଣାର୍କର ଐତିହ୍ୟ ବିଶ୍ୱରେ ବିରଳ ବୋଲି କହିଥିଲେ। ବିକଶିତ ଓଡ଼ିଶା 2036 ଓଡ଼ିଶାରେ ନ୍ୟାୟ ଶୀର୍ଷକ ଆଲୋଚନାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିବା ବେଳେ ନ୍ୟୁଜ୍ ରୁମ୍ର ପ୍ରତିଷ୍ଠାତା ତଥା ସମ୍ପାଦକ ମନୋରଞ୍ଜନ ମିଶ୍ର ପରିଚାଳନା କରିଥିଲେ। ମେଟ୍ରୋ ପ୍ରକଳ୍ପ ସମ୍ପର୍କିତ ପ୍ରଶ୍ନରେ ଆଇନ ମନ୍ତ୍ରୀ କହିଥିଲେ, ପ୍ରକଳ୍ପ ସରକାର ବନ୍ଦ କରିନାହାନ୍ତି।
ରାସ୍ତାର ପ୍ରକ୍ରିୟା ଏଇ ବର୍ଷ କିଛି ଟେଣ୍ଡର ହେଇଯିବ। ଆସନ୍ତା ବର୍ଷ ସୁଦ୍ଧା ପ୍ରାୟତଃ ଆମେ ସବୁଗୁଡ଼ିକର ଟେଣ୍ଡର କାମ ସାରିଛୁ। ଏଇ ଯେଉଁ ଯୋଜନାରେ ବାସ୍ତବରେ ଏଥିରେ ଭୁବନେଶ୍ୱର, କଟକ, ପୁରୀ ଆକୁ ଆମେ ପ୍ରାଥମିକ ଭାବରେ ଯୋଡ଼ିବା ପାଇଁ ଆମର ଯେଉଁ ଯୋଜନା ଗତ ବର୍ଷ ଥିଲା ଯେ ଭୁବନେଶ୍ୱର, କଟକ ଆଉ ପୁରୀ ତିନିଟି ଯାକ ରିଙ୍ଗ ରୋଡ଼କୁ ପରସ୍ପରର ପରିପୂରକ ଭାବରେ ତାକୁ ଯୋଡ଼ିବା ପାଇଁ ଏବଂ ତା ସାଙ୍ଗରେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ଯେଉଁଟା କେନ୍ଦ୍ର ସରକାର କରୁଛନ୍ତି, ନ୍ୟାସନାଲ ହାଇୱେ ଅଥରିଟି କରୁଛି, ସେଇଟା ତା ସାଙ୍ଗରେ ଯୋଡ଼ି ହେବାର ଆବଶ୍ୟକତା ଥିଲା, ସେଇଟା ବି ସମ୍ଭବ ଥିଲା। ସବସିକ୍ୱେଣ୍ଟଲି ଆମେ ପାରାଦୀପକୁ ତିନୋଟି ରାସ୍ତା ତିଆରି କରିବା ପାଇଁ ଯୋଜନା କଲୁ। ପାରାଦୀପ ଯେହେତୁ ଗୋଟେ ବିରାଟ ବଡ଼ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେବାକୁ ଯାଉଛି, ମସରୁମ୍ ଗ୍ରୋଥ ଭଳି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ଆଜି ପାରାଦୀପ ପାଇଁ ମୁହାଁଇଛନ୍ତି। ଗୋଟିଏ ରାସ୍ତା ଟାଙ୍ଗିରୁ ପାରାଦୀପ ଗୋଟେ ଗ୍ରୀନଫିଲ୍ଡ ରାସ୍ତା, ତାକୁ ନ୍ୟାସନାଲ ହାଇୱେ କରିବ। ଭୁବନେଶ୍ୱରରୁ ପାରାଦୀପ ଗୋଟେ ଡାଇରେକ୍ଟ ଗ୍ରୀନଫିଲ୍ଡ ରାସ୍ତା, ତାକୁ ଆମେ କରିବୁ ରାଜ୍ୟ ତରଫରୁ। ଏବଂ କନ୍ଦରପୁରରୁ ଯେଉଁ ରାସ୍ତା ଯାଇଛି ପାରାଦୀପକୁ, ସେ ରାସ୍ତାକୁ ତାର 6 ଲେନ୍ ରାସ୍ତା କରିବା ପାଇଁ ତାର ଟେଣ୍ଡର ବହୁତ ଶୀଘ୍ର ହେବାକୁ ଯାଉଛି। ଏବଂ ଆଉ ଗୋଟିଏ ହେଉଛି କୋଷ୍ଟାଲ ହାଇୱେର ରାସ୍ତା, ଯେଉଁଟାକି ପାରାଦୀପକୁ ବି କନେକ୍ଟ କରିବ। ଏମିତି ଚାରୋଟି ରାସ୍ତା, ବଡ଼ ରାସ୍ତା ପାରାଦୀପକୁ କନେକ୍ଟ କରାହେଉଛି। ଏବଂ ଯେତେବେଳେ ଆଜି ଆଉ ଗୋଟିଏ ଯୋଜନା ପୁଣି ଆରମ୍ଭ ହେଲା ଯେ ବିସିପିପିଆର୍ର ଯେଉଁ ସମ୍ପୂର୍ଣ୍ଣ ରୂପେ ଗୋଟେ ବଡ଼ ଇକୋନୋମିକ୍ କରିଡର ତିଆରି ହେବା ପାଇଁ, ଆକୁ ଗୋଟେ ବଡ଼ ଅର୍ବାନ ସେଣ୍ଟର ହିସାବରେ ଧୀରେ ଧୀରେ ଇଏ ଡେଭଲପ୍ କରିବ। ତେଣୁକରି ଭୁବନେଶ୍ୱରରେ 37ଟି ରାସ୍ତା ଏବଂ କଟକ ପାଇଁ 19ଟି ରାସ୍ତା ପାଖାପାଖି ଆମେ ତାକୁ ନେଇକି ଏ ଯୋଜନାକୁ ଆଗକୁ ସେଇଥିପାଇଁ ଯାଉଥିଲୁ। ଏବଂ ସେଥିରେ ଇଏ ଆହୁରି ଗୋଟିଏ ପରିକଳ୍ପନା ଯୋଡ଼ି ହେଲା ଏଇ ବର୍ଷ, ଯେଉଁଟା ବିସିପିପିଆର୍ ଆନାଉନ୍ସମେଣ୍ଟ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଏଟା ମେଗା ଇକୋନୋମିକ୍ ଜୋନ୍ ହିସାବରେ ବର୍ତ୍ତମାନ ପରିଚିତ ହେବ। ସେଇ ଦୃଷ୍ଟିକୋଣକୁ ନେଇକି ଯଦି ଆମେ ଚାଲୁଛେ, ତ ବାସ୍ତବ ଚିତ୍ରଟି ହେଉଛି ଯେ ବହୁତ ଶୀଘ୍ର ଆର ଯେଉଁ କାମ ତ ଆରମ୍ଭ ହେଇଯିବ ଏବଂ ଆସନ୍ତା 3 ବର୍ଷ ଭିତରେ ୟାର ଗୋଟେ ଯେଉଁ ବିସ୍ତୃତ ପରିକଳ୍ପନା ଏବଂ ଯେଉଁ ଗ୍ରୋଥର ପରିକଳ୍ପନା, ସେ ଗ୍ରୋଥର ପରିକଳ୍ପନା ନିଶ୍ଚିତ ଭାବରେ ରୂପାୟନ ବି ହେବ। କିନ୍ତୁ ଭୁବନେଶ୍ୱରରେ ବି, ଭୁବନେଶ୍ୱରରୁ ଯେଉଁଠୁ ରେଳ ଷ୍ଟେସନଠୁ ଆରମ୍ଭ, ସରି, ବିମାନ ବନ୍ଦରଠୁ ଆରମ୍ଭ କରିକି ତାକୁ ଯେଉଁ ଆଣିବାକୁ ସେମାନେ ଚେଷ୍ଟା କରୁଥିଲେ ତ୍ରିଶୁଳିଆ ପର୍ଯ୍ୟନ୍ତ, ସେଥିରେ ଅନେକ ଗୁଡ଼ିଏ ଡିଫେକ୍ଟ ଥିଲା। ଏକଥା ଯେଉଁ କ୍ଷତି ହେବ ବୋଲି ସେ ଆକଳନ ମୋର ନୁହେଁ, ସେ ଆକଳନ ହେଉଛି ଯେ ଯାହାକୁ ଗତ ସରକାରରେ ନିଯୁକ୍ତ କରିଥିଲେ କନସଲଟାଣ୍ଟ ହିସାବରେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ, ସେଇମାନଙ୍କର ଏଇ ଆକଳନ ଏଥିରେ ବ୍ୟାପକ ଭାବରେ କ୍ଷତି ହେବ ବୋଲି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବଜେଟର ଆକଳନ ହେଉ କିମ୍ବା କ୍ଷତିର ପରିମାଣ କଥା ହେଉ, ଇଏ ସବୁ କଥାକୁ ଆଧାର କରିକି ଯେଉଁ କନସଲଟାଣ୍ଟ ମାନେ ଥିଲେ, ସେଇମାନେ ହିଁ ସଜେଷ୍ଟ କଲେ ଯେ ବର୍ତ୍ତମାନ ଓଡ଼ିଶାର ଯେଉଁ ପପୁଲେସନ୍ ଅଛି, କଟକ ଭୁବନେଶ୍ୱର ଏକାଠି ନେଇକି କରିଲେ ବି ସେଥିରେ ସେଇ ପପୁଲେସନରେ ମେଟ୍ରୋ ରେଲ ର ଉପଯୋଗ ଯେଉଁ ଭଳିଆ ହେବା କଥା ହେଇପାରିବ ନାହିଁ ଏବଂ ତେଣୁକରି ଆପଣମାନେ ମେଟ୍ରୋ ରେଲ୍ ବାବଦରେ ଆଉ ଥରେ ପୁନର୍ବିଚାର କରନ୍ତୁ ବୋଲି। ଏବଂ ସେଇ ଆଧାରରେ ଯେଉଁ ମିନିଷ୍ଟ୍ରିଆଲ କମିଟି ଥିଲା, ସେ କମିଟିରେ ମୁଁ ବି ସଦସ୍ୟ ଥିଲି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ସେ କମିଟି ବସିଥିଲା। ସେ କମିଟିରେ ବି ଏଇ କଥା ହିଁ ସେମାନଙ୍କର ଯେଉଁ ରିପୋର୍ଟ ଆଧାରରେ ଆଲୋଚନା ହେଇଥିଲା ଏବଂ ସେଥିରେ ବାସ୍ତବରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଥିଲା ଯେ ମେଟ୍ରୋ ରେଲ୍ ଆମେ କରିବା, କିନ୍ତୁ ସେଥିପାଇଁ ଆମେ ଆଉ ଯେଉଁ ନିଜର ଯେଉଁ ପ୍ରସ୍ତୁତିକରଣର ଆବଶ୍ୟକତା ଅଛି ତାକୁ କରିବା। ଏବଂ ଗତ ସରକାର ଯେଉଁ ଗୋଟିଏ ବ୍ଲଣ୍ଡର କରିଥିଲେ ଯେ ନିଜେ ବାହାବା ନେବା ପାଇଁ କେନ୍ଦ୍ର ସରକାରଙ୍କର ସହଭାଗିତା ନ ନେଇକି, କେନ୍ଦ୍ର ସରକାରଙ୍କୁ ଛାଡ଼ିକି ନିଜ ଷ୍ଟେଟ୍ ପ୍ଲାନ୍ରେ ପୁରାଟା କରିବେ ବୋଲି, ସେ କଥାକୁ ନ କରିକି ଆମେ ଯେବେ ବି କରିବା କେନ୍ଦ୍ରୀୟ ସହାୟତା ସହିତ ଏ କଥା କଲେ ରାଜ୍ୟର ଏକ୍ସଚେକର ଉପରେ କମ୍ ବର୍ଡ଼ନ ପଡ଼ିବ।
ଏବଂ ରାଜ୍ୟ ଏକ୍ସଚେକରକୁ ଭାରାକ୍ରାନ୍ତ ହେବାକୁ ପଡ଼ିବ ନାହିଁ, ଯାହାଫଳରେ କି ଅନ୍ୟ ବିକାଶର କାମ ବି ରାଜ୍ୟରେ ଚାଲିବ, ମେଟ୍ରୋ ରେଲର କଥା ବି ଚାଲିବ। ମେଟ୍ରୋ ରେଲର ହିତାଧିକାରୀ କେବଳ ଆମେ ଭୁବନେଶ୍ୱର ଲୋକମାନେ, କଟକ ଲୋକମାନେ ହେଇଥାନ୍ତେ ହୁଏତ, କିନ୍ତୁ ଓଡ଼ିଶାର ସାମଗ୍ରିକ ବିକାଶରେ ଅନ୍ତତଃ ଅର୍ଥର ଅଭାବ ନ ହଉ, ସେ ସବୁ କଥାକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନିଆଯାଇଥିଲା ସେ କଥା ଯେ ଗତ କ୍ୟାବିନେଟ୍ରେ ବି ସେ କଥା ନିଷ୍ପତ୍ତି ନିଆଗଲା ଯେ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନକୁ ବନ୍ଦ କରାଯିବ ନାହିଁ ଏବଂ ଗୋଟେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ଯେଉଁଟା କୁହାଯାଏ, ଯେଉଁଟା ମେଟ୍ରୋ ଭଳି ଏକ ବଡ଼ ପ୍ରକଳ୍ପ ନେବା ପୂର୍ବରୁ ଯାହାର ଷ୍ଟଡି ଆବଶ୍ୟକତା ଥିଲା, ଯେଉଁ କଥାକୁ ଗତ ସରକାର ନ କରିନଥିଲେ, ଏଥିପାଇଁ ଯେ ତରବରିଆ ଭାବରେ ଇଲେକ୍ସନ୍ ପୂର୍ବରୁ ଲୋକଙ୍କୁ ଦେଖାଇବା ପାଇଁ ସେ କଥା ସେମାନେ ମେଟ୍ରୋର ଘୋଷଣା କରିଥିଲେ। ସେ କଥାଟାକୁ ନେଇକି ଥରେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ଡିଟେଲ୍ସରେ ଷ୍ଟଡି ହଉ, ତାର ପୁନଶ୍ଚ ଆଉ ଥରେ ସେ ବାବଦରେ ଯାହା ତାଙ୍କର ପ୍ରକ୍ରିୟାକରଣ ହେଲା ପରେ ଆଗାମୀ ଦିନରେ ମେଟ୍ରୋ ରେଲ୍ ହେବାର ସମ୍ଭାବନା ଯଥେଷ୍ଟ ଅଛି। ନିଶ୍ଚିତ ଭାବରେ ଆମେ ମଲ୍ଟି ମୋଡାଲ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମ ଯେଉଁଟା କହୁଛେ, ତାକୁ ନିଶ୍ଚିତ ଭାବେ ଆଡପ୍ଟ କରିବା, ଆମେ ଆଗକୁ ଯିବୁ। ଦେଖନ୍ତୁ, ସେ ବାବଦରେ ସରକାରୀ ସଂସ୍ଥାରେ ଯେଉଁମାନେ ଗୋଟିଏ ଥାନାକୁ କେଉଁଠିକି ଯିବ, କ'ଣ କରିବ, କଟକ ସହରର ପ୍ରତିଟି ପୁରୁଣା ବିଲ୍ଡିଂ ସହିତ କିଛି ନା କିଛି ଇତିହାସ ଯୋଡ଼ି ହେଇକି ଅଛି। ଆମେ ଆଜି ଗୋଟିଏ ଉଦାହରଣ କହୁଛୁ। ଆମେ ଆଜି ସେକ୍ରେଟେରିଏଟ୍ର ନୂଆ କଳେବର କଥା ଚିନ୍ତା କରୁଛୁ। କାହିଁକି ଚିନ୍ତା କରୁଛୁ? ସେକ୍ରେଟେରିଏଟ୍ ଆରମ୍ଭ କେବେ, ତାର କନଷ୍ଟ୍ରକ୍ସନ୍ ସରିଥିଲା 1959। ଗୋଟିଏ 65 ବର୍ଷରୁ ଉର୍ଦ୍ଧ୍ୱ, 67 ବର୍ଷର ପୁରୁଣା ବିଲ୍ଡିଂକୁ ସଷ୍ଟେନେବିଲିଟି ଗୋଟେ ବିଲ୍ଡିଂର ଥାଏ, ଗୋଟେ ବିଲ୍ଡିଂର ଲାଇଫ୍ ଟାଇମ୍ ଥାଏ ମ୍ୟାକ୍ସିମମ୍ 50 ଇୟର୍ସ। ଯେଉଁ ତାଠୁ ଅଧିକା ହେଲେ ଅନେକ ସମୟରେ ସେ ବିଲ୍ଡିଂର ବିଭିନ୍ନ ଭାଗକୁ ଅନସେଫ୍ ଡିକ୍ଲେୟାର କରାଯାଏ। ତେଣୁକରି ମୋ କହିବା କଥା ହେଲା, ତା ସାଙ୍ଗରେ ଇତିହାସ ତ ନିଶ୍ଚିତ ଭାବରେ ଜଡ଼ିତ ଅଛି, କିନ୍ତୁ ସେଠି କେବଳ ଯେଉଁ କଥା କହୁଛେ ଆମେ ଯେ ସେଟା ତାଙ୍କର ପାର୍କିଂ କେବଳ ହେବ ନାହିଁ, ସେଠି ଆଉ ଗୁଡ଼ିଏ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଆଡ଼ଭୋକେଟ୍ ଜେନେରାଲଙ୍କ ଅଫିସ୍ ହଉ, ଡେପୁଟି ସଲିସିଟର ଜେନେରାଲଙ୍କ ଅଫିସ୍ ହଉ, ଇଏ ସବୁ କଥାକୁ ଗୁଡ଼ିଏ ଅଫିସ୍ ପାଇଁ ବାସ୍ତବରେ ହାଇକୋର୍ଟର ପୁରୁଣା ବିଲ୍ଡିଂ ଭିତରେ ଆଜି ତାରିଖରେ ବି ଜାଗା ନାହିଁ। ତେଣୁକରି ସେମାନେ କୋର୍ଟ ବାରଣ୍ଡାରେ ବୁଲିଲା ଭଳିଆ ସ୍ଥିତି ହେଉଛି। କୌଣସି ପ୍ରକାର ସରକାରଙ୍କର କୌଣସି ପ୍ରକାର କାମକୁ ନେଇକି ବସିବା, ପଢ଼ିବା, ଗୋଟେ ବ୍ରିଫ୍ଟେ ଦେଖିବା, ଏସବୁ କଥା ହେଇପାରୁନାହିଁ। ତା ପାଇଁ ଆବଶ୍ୟକତା ଥିଲା ଜାଗା। ତେଣୁକରି ସେଇ ଦୃଷ୍ଟିରୁ ଯଦି ହେଇଛି ସେ କଥା, ସେଇଟା ମୋତେ ଲାଗୁନି ସେଥିରେ ଯେଉଁ ଭଳିଆ ଭାବରେ ହେଇଛି, ପୁଣି ସେଇଭଳିଆ ଏକ ସୌନ୍ଦର୍ଯ୍ୟ ଥିବା ସେ ପୁରୁଣା ଷ୍ଟ୍ରକ୍ଚରକୁ ପୁଣି ଆଉଥରେ ଆମେ ରିଷ୍ଟ୍ରକ୍ଚର ବି ଆଉଥରେ ତାକୁ ତିଆରି କରେଇ ପାରିବା। ତେଣୁକରି ମୁଁ ଭାବୁନି ସେଥିରେ ସବୁଥିରେ ଆମେ ଭାବପ୍ରବଣତା ଯୋଡ଼ିକି ଅନସେଫ୍ ବିଲ୍ଡିଂରେ କାମ କରିବାର ପ୍ରକ୍ରିୟାକୁ ଯାଇକି ଥରେ ମୁଁ ଭାବୁଛି, ମୋ ମତ ଏଇଟା ବ୍ୟକ୍ତିଗତ ମତ ହୁଏତ ହେଇପାରେ। ଅଭିନବ ଉଦ୍ୟମ ଏଇଟା। ବିଭିନ୍ନ ଜାଗାରେ ପବ୍ଲିକ ପାର୍ଟିସିପେସନ୍ ଇନ୍ ଗଭର୍ଣ୍ଣାନ୍ସ ଯେଉଁଟା କୁହାଯାଏ, ତା ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିବା ଦରକାର ହୁଏ। ଆଜି ଯେଉଁ ନ୍ୟୁଜ୍ ରୁମ୍ ତରଫରୁ ଯେଉଁ କଥା କରାହେଇଛି, this is a platform ଯେଉଁଥିରେ କି ଗଭର୍ଣ୍ଣାନ୍ସକୁ ଆହୁରି ଭଲ କରିବା ପାଇଁ, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ପବ୍ଲିକ ପାର୍ଟିସିପେସନ୍ ଏବଂ ଲୋକମାନଙ୍କର ମତାମତ ହଉ, ଲୋକମାନଙ୍କର ତାଙ୍କର ଚିନ୍ତା କରିବା ପାଇଁ ତାଙ୍କୁ ଯେଉଁ ଖାଦ୍ୟ ଦରକାର ସେ କଥା ହଉ, ଇଏ ସବୁ ଦିଗରୁ ଗୋଟିଏ ଭାବନାତ୍ମକ ଦିଗରେ ସରକାର ଏବଂ ସରକାରୀ ବ୍ୟବସ୍ଥା, ଗଭର୍ଣ୍ଣାନ୍ସର ଯେଉଁ ପ୍ରକ୍ରିୟା, ୟା ସାଙ୍ଗରେ ଜଣେ ମାନସିକ ସ୍ତରରେ ଯୋଡ଼ି ହେବ, ସେ କଥାକୁ ନେଇକି ଏସବୁ ଏଇ ଯେଉଁ ଡାଇଲଗ୍ସ, ବାରବାଟୀ ଡାଇଲଗ୍ସ ନିଶ୍ଚିତ ଭାବରେ ଆଗକୁ ରାସ୍ତା ଖୋଲିବ। ଆଜି ମୋତେ ତ ଲାଗୁଛି ଏ ତ ପ୍ରଥମ ପର୍ଯ୍ୟାୟର, ଆଜି ପ୍ରଥମ କାର୍ଯ୍ୟକ୍ରମ ବୋଲି ଆଜି ଅଡ଼ିଏନ୍ସଙ୍କ ପ୍ରଶ୍ନ ବିଶେଷ କିଛି ଆସିଲାନି, କିନ୍ତୁ ମୋତେ ଲାଗୁଛି ଆଗାମୀ ଦିନରେ କି ଆଗାମୀ ସେସନ୍ ମାନଙ୍କରେ ଅଡ଼ିଏନ୍ସଙ୍କର ପ୍ରଶ୍ନ ବି ଆସୁ, ଆଲୋଚନା ବି ହଉ ଏବଂ ତାଙ୍କର ମତାମତ ବି ଆସୁ, ଯାହାକୁ ଥରେ କମ୍ପାଇଲ୍ କରିକି ସେ କଥାକୁ ଆଧାର କରିକି ସରକାରଙ୍କୁ ଆହୁରି ଭଲ ରାସ୍ତାରେ, ଆହୁରି ସୁଶାସନ ଦେବା ରାସ୍ତାରେ ଚଲେଇବା ପାଇଁ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ ସହାୟକ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।